Hello everyone, good morning. ଏଇଟା ଥିଲା ମାଣବସା ଦିନ ତୃତୀୟ ପାଳିର ଗୁରୁବାରର ଭିଡ଼ିଓ। ଲେଟ୍ ପୋଷ୍ଟ କରୁଛି। ଭିଡ଼ିଓ ତ ହେଇଯାଇଥିଲା, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗେ। ଫାଷ୍ଟ ମୁଁ ଚଉରା ପୂଜା କରି ପଳେଇ ଆସିଥିଲି। ଦେନ୍ ଆସି ଯାଇଥିଲି ଠାକୁର ଘରେ ଟିକେ ପ୍ରଣାମ କରି ଦୀପ ଜାଳିଥିଲୁ। ପୂର୍ବିକୁ ଭୋକ ହେଇଥିଲା ଯେହେତୁ ତା ଖାଇବା ଟାଇମ୍ ହେଇଯାଇଥିଲା, ତାକୁ ଟିକେ ସକାଳୁ ଛତୁଆ ଖୁଆଇଦେଲି। ପୁଅକୁ ଖୁଆଇ ସାରି ମୁଁ ରୋଷେଇ ବି ସବୁ ସାରି ଦେଇଥିଲି। ଆଜି ମାଆଙ୍କ ପାଖେ ଭୋଗ ହେବା ପାଇଁ ଘାଣ୍ଟ ତରକାରୀ, ଅରୁଆ ଭାତ, ମୂଳା ଭଜା, ଶାଗ ଯାହା ବି ହେଇଥିଲା ସବୁ। ପୂଜା ସରିଯାଇଥିଲା, ସେଇ ଭିତରେ ମା ପୂଜା କରିଦେଇଥିଲେ। ପୂର୍ବିକ ବି ଗାଧେଇକି ଆସିଲା। ଯେହେତୁ ମୋ ପୁଅ ଟିକେ ଠାକୁରଙ୍କୁ ବେଶୀ ଭଲ ପାଏ, ଆଧ୍ୟାତ୍ମିକତା ରହୁଛି ତା ପାଖରେ, ସେ ଗାଧେଇକି ଆସିକି ଫାଷ୍ଟ ଠାକୁର ନାମ କରେ। ତାପରେ ସମସ୍ତଙ୍କୁ ପ୍ରଣାମ କରି ସେ ତାର ଗିନି ନେଇକି ଚାଲିଲା ହରେ କୃଷ୍ଣ ହରେ ରାମ କରିବାକୁ। ପୁଅ ଖାଇବା ବେଳ ହେଇଗଲା, ଆସ କହୁ କହୁ ସେ ଦାଣ୍ଡ ପଟକୁ ଧାଇଁଲାଣି। ମୁଁ ଯାଇପାରିବିନି ଯେହେତୁ ତାକୁ ଆଣିବା ପାଇଁ। ସେ ଗୋଟେ ଟ୍ରିକ୍ ଜାଣିଛି, ସେପଟକୁ ଧାଇଁକି ପଳାଉଛି। ତାପରେ ଜିଦ୍ଦିରେ ସେ କହିଲା, ମୁଁ ଅରେଞ୍ଜ ଖାଇବି। ଏଇଟା ଲଞ୍ଚ କରିବା ଟାଇମ୍ରେ ମୋ ପୁଅ ଅରେଞ୍ଜ ଖାଉଛି, ଦେଖନ୍ତୁ। ଆଉ ସେଇଦିନ ଏତିକି ହିଁ ଭିଡ଼ିଓ ହେଇପାରିଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ।